ତ ଆପଣ ଯାହା କହୁଥିଲେ ଯେ ସବୁଠାରୁ ଚ୍ୟାଲେଞ୍ଜ କାହା ଠାରୁ ଆମେ ଆଶା କରିବା, ଗ୍ରୁପ ପର୍ଯ୍ୟାୟକୁ ଛାଡ଼ିଦେଲା ପରେ ଯଦି ଆମେ ପରବର୍ତ୍ତୀ ପର୍ଯ୍ୟାୟକୁ ଯାଉଛେ?
ଦେଖନ୍ତୁ, ଅଷ୍ଟ୍ରେଲିଆ ଯେଉଁ ପ୍ରକାରର ହକି ଖେଳୁଛି ସଂଗ୍ରାମ, ଗତ କିଛି ମାସ ହେଲା ବା କିଛି ବର୍ଷ ହେଲା ଯଦି ଆମେ କହିବା, ସିଏ ଏକ ଭିନ୍ନ ହକି ଖେଳୁଛନ୍ତି। ତେଣୁ ମୁଁ ଚାହିଁବି ଯେ ଯଦି ଅଷ୍ଟ୍ରେଲିଆ ସହିତ ଆମର ଲଢ଼େଇ ହେବ, ତାହେଲେ ଫାଇନାଲରେ ହଉ। ଆମେ ଯେତେବେଳେ ଆସ୍ୟୋର୍ଡ ଥିବ ମେଡାଲ, ସେତେବେଳେ ଆମେ ଅଷ୍ଟ୍ରେଲିଆ ସହିତ ଖେଳିଲେ ଚଳିବ। କାରଣ ଆପଣ ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଫାଇନାଲରେ ଆପଣ ଦେଖିଲେ, ସାତ ସାତଟି ଗୋଲ ମାରିଲେ ଆମ ସାମ୍ନାରେ, ଆମକୁ ନୂଆ ଏକ ହକି ପାଠ ପଢ଼େଇଲେ। ମନେ ହେଲା ଯେମିତି ଭାରତୀୟ ଖେଳାଳିମାନେ ହକି ଶିଖି ନାହାନ୍ତି, ଷ୍ଟିକ୍ ଧରି ଜାଣିନାହାନ୍ତି, ଆନ୍ତର୍ଜାତିକ ହକି ଖେଳି ନାହାନ୍ତି, ସେଭଳିଆ ମନେ ହେଉଥିଲେ ଅଷ୍ଟ୍ରେଲିଆ ବିପକ୍ଷରେ। ଏବଂ ଟେଷ୍ଟ ସିରିଜରେ ମଧ୍ୟ ଆମେ 1-4ରେ ପରାଜିତ ହୋଇଛେ। ନିକଟରେ ଆମେ ଅଷ୍ଟ୍ରେଲିଆରେ ଯେଉଁ ଯାଇଥିଲେ, ଭାରତୀୟ ଦଳ ଯେଉଁ ଯାଇଥିଲା ଖେଳିବା ପାଇଁ ଟେଷ୍ଟ ସିରିଜ। ତେଣୁ ଅଷ୍ଟ୍ରେଲିଆ ଅତ୍ୟନ୍ତ ଚମତ୍କାର ଖେଳୁଛି।
ଆଉ ଭାରତର ଏବେ ବି ଦୁର୍ବଳତା ଆପଣ ଦେଖୁଛନ୍ତି ଯେ ପେନାଲ୍ଟିକୁ ଗୋଲରେ ପରିଣତ କରିବାରେ 100% କିମ୍ବା 90% ଆମେ ପାଉନେ?
ସଂଗ୍ରାମ, ପେନାଲ୍ଟି କର୍ଣ୍ଣର କନଭରସେସନ ଅପେକ୍ଷା ବେଶୀ ଅସୁବିଧା, ବେଶୀ ଆଶଙ୍କା ମୋତେ ଲାଗୁଛି, ଗତ 4-5 ମାସ ଭିତରେ ଆମେ ଶେଷ ଆଡ଼କୁ ଗୋଲ ଖାଇଯାଉଛୁ, ସଫ୍ଟ ଗୋଲ। ଯୋଉଟା ଆପଣ ଦେଖନ୍ତୁ, ରାଜ୍ୟଗୋଷ୍ଠୀ କ୍ରୀଡ଼ା କଥା କହୁଥିଲି, ଏ ଯେଉଁ ଇଂଲଣ୍ଡ ସହିତ ଆମର ମ୍ୟାଚ୍ ହବ, ଦ୍ୱିତୀୟ ମ୍ୟାଚ୍ ଆମେ ରବିବାର ଦିନ ଇଂଲଣ୍ଡ ବିପକ୍ଷରେ ରାଉରକେଲାରେ ଖେଳିବା। ସେ ଇଂଲଣ୍ଡ ବିପକ୍ଷରେ ଆମେ ରାଜ୍ୟଗୋଷ୍ଠୀ କ୍ରୀଡ଼ାର ମ୍ୟାଚ୍ରେ ଗ୍ରୁପ୍ ପର୍ଯ୍ୟାୟରେ ଆମେ 3-0 ଆଗେଇଥିଲେ ସଂଗ୍ରାମ। 3-0 ଲିଡ୍ ପରେ 4-4 ମ୍ୟାଚ୍ ଡ୍ର ହେଲା।
ଡ୍ର ହେଲା।
ତେଣୁ ଆପଣ ଅନୁମାନ କରନ୍ତୁ, ବର୍ତ୍ତମାନ ଯେଉଁ ବିଶ୍ୱ ହକିରେ ବର୍ତ୍ତମାନ ଆଉ ବିଶେଷ ତଫାତ ନାହିଁ ଟପ୍ ଦଳମାନଙ୍କ ଭିତରେ, ଯେ ଜଣେ ଦଳ ଆଉ ଗୋଟେ ଦଳ ଭିତରେ 10ଟି ଗୋଲ କରିଦେବ, 8ଟି ଗୋଲ କରିଦେବ, ଏଭଳି ଆଉ ସ୍ଥିତି ନାହିଁ। ଆପଣ ଟିକିଏ ଯଦି ଟିକିଏ ଦୁର୍ବଳ ହେବେ, ଟିକିଏ ଯଦି ଆପଣ ଆପଣଙ୍କର ସେ ଯେଉଁ ଟଫ୍ ଫାଇଟ୍ ଯଦି ଆପଣ ଟିକିଏ କମେଇବେ, ଟିକିଏ ଦୁର୍ବଳତା ଦେଖେଇବେ, ସାଙ୍ଗେ ସାଙ୍ଗେ 30 ସେକେଣ୍ଡରେ, 40 ସେକେଣ୍ଡରେ ଗୋଟେ ଦୁଇଟି ଗୋଲ ହେଇଯିବ ଏବଂ ଆପଣ ଜିତୁଥିବା ମ୍ୟାଚ୍ ମଧ୍ୟ ହାରିଯିବେ। ତେଣୁ ଏ ଯେଉଁ ସଫ୍ଟ ଗୋଲ ହେଇଯାଉଛି, ଟିକେ ପଛ ଆଡ଼କୁ ମ୍ୟାଚ୍ ସରିଲା ବେଳକୁ ଯେଉଁ ଗୋଲ ଆମେ ଖାଇଯାଉଛୁ, ସେଇ ତାକୁ ନେଇକି ମୋର ଆଶଙ୍କା ମନରେ। ନହେଲେ ଫରୱାର୍ଡ ଭଲ ଖେଳୁଛନ୍ତି, ମିଡଫିଲ୍ଡରେ ମଧ୍ୟ ଭଲ ଅଛି। ତେଣୁ ମୁଁ ଚାହିଁବି
ବିଶ୍ୱ ହକିର ଅନ୍ୟତମ ମହାନ ଡିଫେଣ୍ଡର ଦିଲ୍ଲୀପ ତିର୍କି ଏବେ ହକି ଇଣ୍ଡିଆର ସଭାପତି। ଇଣ୍ଡିଆରେ ଓଡ଼ିଶାରେ ମ୍ୟାଚ୍, ଦୁଇ ଓଡ଼ିଆ ଖେଳାଳି, ଏମାନଙ୍କ ଠାରୁ କ'ଣ ଆଶା କରନ୍ତି?
ଦେଖନ୍ତୁ, ହଁ, ଦିଲ୍ଲୀପ ତିର୍କି ତିନିଥର ବିଶ୍ୱକପ୍ ଖେଳିଛନ୍ତି, କିନ୍ତୁ ସଫଳତାର କଥା ଯେମିତି ନାହିଁ, 48 ବର୍ଷ ଭିତରେ ସେ ମଧ୍ୟ ସଫଳତା ଅର୍ଜନ କରିପାରିନାହାନ୍ତି ଖେଳାଳି ହିସାବରେ। ହକି ଇଣ୍ଡିଆର ସଭାପତି ହିସାବରେ ତାଙ୍କ ଘରେ ପ୍ରତିଯୋଗିତାର ଆୟୋଜନ ହେବା ଇଏ ଗୋଟେ ବହୁତ ବଡ଼ କଥା। ଏବଂ ଆଉ ଗୋଟେ କଥା ମଧ୍ୟ, ଇଏ ଦ୍ୱିତୀୟ ଥର ପାଇଁ ସଂଗ୍ରାମ ଏଭଳି ସ୍ଥିତି ଆସୁଛି ଯେତେବେଳେ ଆମ ପାଖରେ ଗୋଟେ ଅଲିମ୍ପିକ ମେଡାଲ ଅଛି ଏବଂ ଆମେ ତାପରେ ଯାଉଛୁ ବିଶ୍ୱକପ୍ ଖେଳିବା ସକାଶେ। 1980ରେ ଆମେ ମସ୍କୋ ଅଲିମ୍ପିକରେ ଆମେ ସ୍ୱର୍ଣ୍ଣ ପଦକ ଥିଲା, 82ରେ ଆମେ ଖେଳିଲେ ବିଶ୍ୱକପ୍। ଆମେ ଏବେ ଟୋକିଓର ବ୍ରୋଞ୍ଜ ମେଡାଲ ଆମ ପାଖରେ ଅଛି। ଆମେ ପୁଣି ଥରେ ଖେଳିବାକୁ ଯାଉଛୁ, ଘରେ ବା ଭାରତରେ ଖେଳିବାକୁ ଯାଉଛୁ ବିଶ୍ୱକପ୍। ଆଶା ଏହା କରିବା ଯେ ଦିଲ୍ଲୀପଙ୍କ ଗଡ଼ରେ, ସୁନ୍ଦରଗଡ଼ରେ, ରାଉରକେଲାରେ ଯେତେବେଳେ ମ୍ୟାଚ୍ ଦୁଇଟି ଗ୍ରୁପ୍ ପର୍ଯ୍ୟାୟରେ ଦୁଇଟି ମ୍ୟାଚ୍, ସ୍ପେନ୍ ଏବଂ ଇଂଲଣ୍ଡ ମ୍ୟାଚ୍ରେ ଆମକୁ ଜିତିବାକୁ ହିଁ ପଡ଼ିବ। ଏଠି ଆଉ ଡ୍ର କଥା ନାହିଁ, ଆମକୁ ଟପ୍ କରିକି କ୍ୱାର୍ଟର ଫାଇନାଲ ଯିବା
ଭାରତ ସବୁଠାରୁ ଆଗରେ ଆସିଛି। ଦେଖିବେ, ଯେତୋଟି ଦଳ ବିଶ୍ୱକପ୍ ପାଇଁ ଆସିଛନ୍ତି, ପ୍ରଥମ ଦଳ ଘରୋଇ ଦଳ ଆସିଛି, ରାଉରକେଲା ଗସ୍ତ କରିଛି, ଏଠି ଅଭ୍ୟାସ କରିଛି। ଘରୋଇ ପରିବେଶ କଥା କୁହନ୍ତୁ, ହକିର ଗଡ଼ କଥା କୁହନ୍ତୁ, ସବୁ ଆମ ଫେଭରରେ ଅଛି। ବର୍ତ୍ତମାନ ସମୟରେ ଦର୍ଶକ ସବୁ ଆମ ଫେଭରରେ ଅଛି। ଯଦି ଏ ଚାନ୍ସ ମିସ୍ କରାଯାଉଛି, ତାହେଲେ ହୁଏତ ଆପଣ ଆଗାମୀ ସମୟରେ ଯେଉଁ ବେଲଜିୟମ କଥା କହୁଛନ୍ତି ବା ବାହାରେ ଯାଇ ଏଇ ସୁବିଧାରେ ମ୍ୟାଚ୍ ଖେଳିବାର ସ୍ଥିତି ଆପଣ ପାଇବେନି।
ନା, କେବେ ନୁହେଁ। ଆପଣ 22-24 ହଜାର ଦର୍ଶକ ଯେତେବେଳେ ଆପଣଙ୍କ ପାଇଁ ହିଁ କେବଳ ଚିତ୍କାର କରୁଥିବେ ଶୁକ୍ରବାର, ମୁଁ ତ ମାନେ ସେ ମାହୋଲକୁ ନିଜେ ଆଘ୍ରାଣ କରିବାକୁ ଚାହେଁ ଯେ କିପରି ସେ ମାନେ ନୂଆ କରି ତିଆରି ହେଇଥିବା ଷ୍ଟାଡିୟମରେ ପ୍ରଥମ ମ୍ୟାଚ୍ ପରେ ଆନ୍ତର୍ଜାତିକ ମ୍ୟାଚ୍, ପୁଣି ବିଶ୍ୱକପ୍ର ମ୍ୟାଚ୍, ସେଭଳି ସ୍ଥିତିରେ ଭାରତ ବନାମ ସ୍ପେନ୍, 24-25 ହଜାର ଦର୍ଶକ ଯେତେବେଳେ ଆପଣଙ୍କ ପାଇଁ ହିଁ କେବଳ ଚିତ୍କାର କରୁଥିବେ, ଆପଣଙ୍କ ସଫଳତା ପାଇଁ ହିଁ ପ୍ରାର୍ଥନା କରୁଥିବେ, ସେଭଳି ମାହୋଲ କେମିତି ହେବ? ମୁଁ ଭାବିବି ଯେ ଇଏ ଅଧିକ ଚାପ ନୁହେଁ, ଅଧିକ ସକାରାତ୍ମକ ଉର୍ଜା ଭାରତୀୟ ଖେଳାଳିମାନଙ୍କ ମନରେ ଆଉ ଦେହରେ ଭର୍ତ୍ତି କରିବ। ଯେଉଁ ପ୍ରକାରର ଅଭ୍ୟାସ ଗ୍ରାହମ ରିଡ୍ଙ୍କ ଅଧୀନରେ ପୁରା ଦଳ କରିଛନ୍ତି, 3-3.5 ବର୍ଷ ହେଲା ପ୍ରାୟତଃ ଏଇ ଦଳ ଖେଳୁଛି ଆନ୍ତର୍ଜାତିକ ହକି। ତେଣୁ ଇଏ ଏକ କୁହାଯାଏ ଯେ ଅନେକ ଦିନ ଖେଳିବା ପରେ ଯେଉଁ ଦଳ ଭିତରେ ଯେଉଁ ଏକତାର କଥା ଏବଂ ଖେଳରେ ତାର ଯେଉଁ ପ୍ରଭାବ ସେଇଠି ଆସିବା ଆରମ୍ଭ କରିଛି। ଇଏ ଏକ ଏଇ ଗ୍ରୁପର ଇଏ ଚୂଡ଼ାନ୍ତ ପର୍ଯ୍ୟାୟ ଆଡ଼କୁ ଆମେ ମୁଭ୍ କରୁଛୁ। 2024 ହୁଏତ ଶିଖର ଛୁଇଁଲା ସ୍ଥିତି ହେବ ଏଇ ଗ୍ରୁପର। ତେଣୁ ମୋର
ମାନେ ଗୋଟିଏ କଥା କହିବା ପାଇଁ ଆପଣ ଚାହାନ୍ତି ଯେ ଧ୍ୟାନଚାନ୍ଦଙ୍କ ସମୟରେ ହକିର ଯୋଉ ସୁବର୍ଣ୍ଣ ଯୁଗ ଥିଲା, ଯାହା ଟିକେ ଫିକା ପଡ଼ିଯାଇଥିଲା, ଗତ ଅଲିମ୍ପିକ୍ସ ପଦକ ଠାରୁ ଇଏ ପୁଣି ଥରେ ଆରୋହଣ କରିବ, ଏ ଆଶା ଆଉ ସମ୍ଭାବନା ଆମେ ଦେଖୁଛେ।